ବନ୍ଦ ହୋଇପଡ଼ିଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଲାଗୁନି ଯାତ୍ରୀଙ୍କ ହିତରେ। ହନ୍ତସନ୍ତ ଯାତ୍ରୀ ଓ ଗାଡ଼ି ଚାଳକ। ଢେଙ୍କାନାଳ ଜିଲ୍ଲା ସଦର ମହକୁମାରୁ କାମାକ୍ଷାନଗର ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାଟି ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗର ପ୍ରମୁଖ ମାଧ୍ୟମ। ଯାତ୍ରୀ ତଥା ଗାଡ଼ି ଚାଳକଙ୍କ ସୁବିଧା ପାଇଁ ପୂର୍ବ ସରକାର କାମାକ୍ଷାନଗର ସହରଠାରୁ 6 କିଲୋମିଟର ଦୂର ମହୁଲପାଳ ନିକଟରେ ନିର୍ମାଣ କରିଥିଲେ ପଥପ୍ରାନ୍ତ ସୁବିଧା କେନ୍ଦ୍ର। 4 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ କେନ୍ଦ୍ରରେ ସ୍ନାନ, ଶୌଚାଳୟଠାରୁ ଆରମ୍ଭ କରି ଭୋଜନାଳୟ ବ୍ୟବସ୍ଥା କରାଯାଇଥିଲା। ହେଲେ ତାହା ଏବେ ବନ୍ଦ ହୋଇପଡ଼ିଛି। କେନ୍ଦ୍ର ପରିସରରେ ଥିବା ଉଦ୍ୟାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଥିବା ବେଳେ ଅନ୍ୟ ଆସବାବପତ୍ରଗୁଡ଼ିକ ଭାଙ୍ଗିରୁଜି ଗଲାଣି।
ନିବେଦନ କରିବାର କାରଣ ଏହିକି ଯେ ଆମେ ହେଲୁ ଡ୍ରାଇଭର। ଏଠି ଅଧିକାଂଶ ସମୟ ନୋ ଏଣ୍ଟ୍ରି ଲାଗେ ସକାଳୁ 7 ଯାଏଁ, ସକାଳୁ 7ରୁ ରାତି 9ଟା ଯାଏଁ। ଟ୍ରକ୍ ସବୁ ବିଭିନ୍ନ ଗାଡ଼ି ଅଟକି ରହନ୍ତି। ଆଗେ ଏଇଟା ଆମର ଖୋଲା ଥିଲା, ସବୁ ସୁବିଧା ଥିଲା, ଶୌଚାଳୟ ସୁବିଧା ଥିଲା, ଜଳଖିଆ ଫଳଖିଆ ଚା ଫା ପିଉଥିଲେ। କିନ୍ତୁ କିଛି ମାସ ହେଲା ଏଇଟା ବନ୍ଦ ଅଛି, ଯାହାଫଳରେ ଆମେ ବି ଏଠି ଯେଉଁ ସକାଳୁ 7ଟାରୁ ରାତି 9ଟା ଯାଏଁ ରହୁଛୁ, ବିଭିନ୍ନ ହଇରାଣ ହରକତ ହେଉଛୁ।
यहाँ पे नो एंट्री लगता है। हम लोग का कोई साधन नहीं है, यहाँ पे कुछ नहीं मिलता है। जब से बंद है तो हमें परेशानी है। लैट्रिन बाथरूम कुछ नहीं है सुविधा, बाहर जाना पड़ता है। निवेदन यह है प्रशासन से कि जल्द से जल्द इसे खुलवाया जाए, हम लोग का परेशानी कम किया जाए।
ଏହି କେନ୍ଦ୍ରଟି ପୂର୍ତ୍ତ ବିଭାଗ ଅଧୀନରେ କାର୍ଯ୍ୟକ୍ଷମ ହୋଇ ଆସୁଥିଲା। ମାତ୍ର ସରକାର ପରିବର୍ତ୍ତନ ପରେ ଏହି କେନ୍ଦ୍ର ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରାଯାଇଛି। କାମାକ୍ଷାନଗରରେ ପର୍ଯ୍ୟଟନ ବିଭାଗର କୌଣସି କାର୍ଯ୍ୟାଳୟ ନଥିବା ବେଳେ କୌଣସି ଅଧିକାରୀ କି କର୍ମଚାରୀ ବି ନାହାନ୍ତି। ଫଳରେ କେନ୍ଦ୍ରଟି ଅବ୍ୟବହୃତ ହୋଇ ପଡ଼ି ରହିଛି। ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି କେନ୍ଦ୍ରକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ଦାବି ହୋଇଛି।
କରୁଛି ଯେ ଦୀର୍ଘ କିଛି ମାସ ହେଲା ଯେଉଁ ପଥ ପ୍ରାନ୍ତ କେଉଁଠି ବନ୍ଦ କରାଯାଇଛି, ବନ୍ଦ ହେବା ଅନେକ ଯାତ୍ରୀ ଏଥିରେ ଭାରି ହଇରାଣ ହେଉଛନ୍ତି। ତାର ମୌଳିକ ଆବଶ୍ୟକତା ଯେଉଁ ରହିଛି, ଯେମିତି ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ନିତ୍ୟକର୍ମ ସାରିବା କଥା କରିପାରୁନାହାନ୍ତି। ଆମର ଏଠି ଦାବି ରହିଲା ଯେ ଆପଣ ତୁରନ୍ତ ଏଇ ପଥପ୍ରାନ୍ତ କେନ୍ଦ୍ର ତୁରନ୍ତ ଆପଣ ତାକୁ କାର୍ଯ୍ୟକ୍ରମ କରାନ୍ତୁ ଏବଂ ଏଠୁ ଅଫିସର ନିଯୁକ୍ତି କରାଯାଉ, ଯାହାଫଳରେ କି ଏଠି ଆମର ସ୍ୱାଭାବିକ ହେଇପାରିବ। ଆମେ ସମସ୍ତେ ଏ ଯେଉଁ ହଇରାଣ ହରକତ ହେଉଛୁ, ଯେଉଁ ପ୍ରତିବନ୍ଧ ଲାଗି ତା ବନ୍ଦ ହେଇପାରିବ।
ଗାଡ଼ି ଚାଳକଙ୍କ ଠାରୁ ଆରମ୍ଭ କରି ସାଧାରଣ ଯାତ୍ରୀ ଯେଉଁମାନେ ଢେଙ୍କାନାଳ କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାରେ ଯାଉଥିଲେ, ସେମାନଙ୍କୁ ମୌଳିକ ସୁବିଧା ଯୋଗାଉଥିଲା ଏହି ପଥପ୍ରାନ୍ତ କେନ୍ଦ୍ର। କିନ୍ତୁ ସରକାରୀ ଉଦାସୀନତା ଏବଂ ପ୍ରଶାସନର ଅବହେଳା ଯୋଗୁଁ ଏହି ପଥପ୍ରାନ୍ତ କେନ୍ଦ୍ର ଏବେ ଭୂତ କୋଠି ପାଲଟିଛି। ତୁରନ୍ତ କିପରି ଏହାକୁ କାର୍ଯ୍ୟକ୍ଷମ କରାଯିବ, ସେ ନେଇ ସାଧାରଣରେ ଦାବି ହୋଇଛି। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।